ସବୁ ନୂଆ ରାଷ୍ଟ୍ରପତିଙ୍କ ସହିତ ରାଇସିନା ହିଲ୍ସର ଭବ୍ୟ ରାଷ୍ଟ୍ରପତି ଭବନରେ ଆସିଥାଏ କିଛି ପରିବର୍ତ୍ତନ। ଏହା ନୂଆ ରାଷ୍ଟ୍ରପତିଙ୍କ ରୁଚି ଏବଂ ବ୍ୟକ୍ତିଗତ ପସନ୍ଦ ଉପରେ ନିର୍ଭର କରିଥାଏ।
मैं श्रद्धापूर्वक
ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି।
भारत के राष्ट्रपति के पद का कार्यपालन करूंगी।
ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ହେବା ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରିଛି, ଖୁସି କରିଛି।
भारत के राष्ट्रपति पद का कार्यपालन करूंगी।
ସୋସିଆଲ ମିଡିଆରେ ଏବେ ଓଡ଼ିଆ ୟୁଜର ଲେଖୁଛନ୍ତି ଯେ ସମ୍ଭବତଃ ଭାରତକୁ କେବଳ ଉତ୍ତର ଭାରତ ଓ ପୂର୍ବ ଭାରତକୁ କେବଳ ପଶ୍ଚିମବଙ୍ଗ ଭାବୁଥିବା ଲୋକେ ଆଉ ଭାରତ ମ୍ୟାପ୍ରେ ଓଡ଼ିଶା କେଉଁଠି ବୋଲି ପଚାରିବେ ନାହିଁ। ଏହାରି ଭିତରେ ନୂଆ ରାଷ୍ଟ୍ରପତିଙ୍କ ଅମଳରେ ରାଇସିନା ହିଲ୍ସରେ କିଚେନରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ସ୍ଥାନ ପାଇବ ବୋଲି ଆଲୋଚନା ହେଲାଣି। ସୋସିଆଲ ମିଡିଆରୁ ମେନଷ୍ଟ୍ରିମ୍ ମିଡିଆ ସବୁଠି ଏବେ ଓଡ଼ିଶାର ପଖାଳ ଓ ସଜନା ଶାଗକୁ ନେଇ ଚର୍ଚ୍ଚା। ଆସନ୍ତୁ ଜାଣିବା କାହିଁକି। ମୁର୍ମୁଙ୍କ ପସନ୍ଦ ସଜନା ଶାଗ ଓ ପଖାଳ। ଓଡ଼ିଆଙ୍କ ପ୍ରାଣ ହେଉଛି ପଖାଳ। ଓଡ଼ିଆଙ୍କ ଆତ୍ମା ଓ ପ୍ରାଣ ପଖାଳରେ ହିଁ ସନ୍ତୁଷ୍ଟ ହୋଇଥାଏ। ଏହା କହିବା ଦରକାର ବି ନାହିଁ। ମହାମହିମ ମୁର୍ମୁ ମଧ୍ୟ ପଖାଳ ପ୍ରିୟ। ପଖାଳ ସହିତ ସେ ସଜନା ଶାଗ ଭଜା ଖାଇବାକୁ ପସନ୍ଦ କରନ୍ତି। ସଜନା ଶାଗ ଓ ପଖାଳ ତାଙ୍କର କେତେ ପ୍ରିୟ, ଏହା ମୁର୍ମୁଙ୍କ ସମ୍ପର୍କୀୟ କୁହନ୍ତି। ମୁର୍ମୁ ତାଙ୍କ ବାପଘର ମୟୂରଭଞ୍ଜର ଉପରବେଡ଼ାକୁ ଯେତେବେଳେ ବି ଯାଆନ୍ତି, ଆଗୁଆ କରିଥାନ୍ତି ପଖାଳର ଫରମାଇଶ। ଫୋନ୍ରେ ନିଜ ଭାଉଜ ଶାକ୍ୟମୁନିଙ୍କୁ ପଖାଳ ଓ ସଜନା ଶାଗ ପ୍ରସ୍ତୁତ କରିବାକୁ ଫରମାଇଶ ଦେଇଥାନ୍ତି। ଯେହେତୁ ମୁର୍ମୁ ପଖାଳ ପ୍ରିୟ, ତେଣୁ ରାଷ୍ଟ୍ରପତି ଭବନର କିଚେନରେ ଆଗକୁ ଯଦି ପଖାଳ ଓ ସଜନା ଶାଗ ସ୍ଥାନ ପାଏ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ଆଉ ମଧ୍ୟ ଆଗକୁ ଯଦି କେବେ କୌଣସି ନାମୀଦାମୀ ବ୍ୟକ୍ତି ରାଷ୍ଟ୍ରପତି ଭବନରେ ପଖାଳ ଖାଇ ତୃପ୍ତ ହେଲେ ବୋଲି ଖବର ଶୁଣିବେ, ତେବେ ବି ଆଶ୍ଚର୍ଯ୍ୟ ହେବେ ନାହିଁ। କାରଣ ପ୍ରତି ରାଷ୍ଟ୍ରପତିଙ୍କ ଅମଳରେ ତାଙ୍କ ନିଜ ରାଜ୍ୟର ଖାଦ୍ୟ ରାଷ୍ଟ୍ରପତି ଭବନ କିଚେନରେ ସ୍ଥାନ ପାଇଥାଏ। ପ୍ରଣବ ମୁଖାର୍ଜୀଙ୍କ ଅମଳରେ ଯଦି ବଙ୍ଗାଳୀ ଖାଦ୍ୟ ରାଷ୍ଟ୍ରପତି ଭବନ ମେନୁରେ ସ୍ଥାନ ପାଇଥିଲା, ତେବେ ଦକ୍ଷିଣ ଭାରତୀୟ ରାଷ୍ଟ୍ରପତିଙ୍କ ଅମଳରେ ଦକ୍ଷିଣ ଭାରତର ସୁସ୍ୱାଦୁ ଖାଦ୍ୟ ମଧ୍ୟ ମେନୁରେ ସ୍ଥାନ ପାଇଥିଲା। ପିଆଜ ଓ ରସୁଣ ଖାଆନ୍ତି ନାହିଁ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ନିରାମିଷାସୀ। 2013ରେ ବଡ଼ ପୁଅର ଅଚାନକ ଦେହାନ୍ତ ପରଠାରୁ ଦ୍ରୌପଦୀ ଆମିଷ ଛାଡ଼ି ଦେଇଥିଲେ। ସେ ଆମିଷ ଆଦୌ ଖାଆନ୍ତି ନାହିଁ। କେବଳ ଆମିଷ ନୁହେଁ, ସେ ମଧ୍ୟ ପିଆଜ କିମ୍ବା ରସୁଣ ଖାଆନ୍ତି ନାହିଁ। ଶିବଭକ୍ତ ଦ୍ରୌପଦୀ ପାହାନ୍ତରେ 3:30ରେ ବିଛଣା ଛାଡ଼ନ୍ତି। ଏହାପରେ ଧ୍ୟାନ ଓ ଯୋଗ କରନ୍ତି। ତେବେ ରାଷ୍ଟ୍ରପତି ମୁର୍ମୁ କ'ଣ ଖାଇବାକୁ ପସନ୍ଦ କରନ୍ତି, ଏହା ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ରାଷ୍ଟ୍ରପତିଙ୍କ ଆହାର ବହୁତ ସାଧାରଣ। ସକାଳେ ସେ ଘରେ ଯାହା ଥାଏ ତାକୁ ଜଳଖିଆ ଭାବେ ନେଇଥାନ୍ତି, ଆଉ ଦ୍ୱିପହରରେ ଭାତ ଓ ରୁଟି ଖାଇଥାନ୍ତି। ରାତିରେ ଫଳାହାର କରନ୍ତି। Bureau report, Nandighosh digital.